ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଅଷ୍ଟ୍ରେଲିଆ ଫେରନ୍ତା ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳର ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ସେପରି ବମିଖାଲ ଅଞ୍ଚଳର ଜଣେ 29 ବର୍ଷ ବୟସ୍କ ଯୁବକଙ୍କଠାରେ ଭୂତାଣୁ ଠାବ ହୋଇଛି। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି। ଏମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ଖୋଜା ଚାଲିଛି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ସେପଟେ କଳାହାଣ୍ଡି ଗୋଲାମୁଣ୍ଡାରେ ସଂକ୍ରମିତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସମ୍ପୂର୍ଣ୍ଣ ଖମାର ହଳଦୀ ପଞ୍ଚାୟତକୁ ସିଲ୍ କରାଯାଇଛି।
ରାଜ୍ୟରେ କରୋନା ସଂକ୍ରମିତଙ୍କ ତାଲିକାରେ ଯୋଡ଼ିଲା ଆଉ ଦୁଇ ଜଣଙ୍କ ନାଁ। ଆଜି ଭୁବନେଶ୍ୱରର ଜଣେ ବୟସ୍କ ଓ ଜଣେ ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ। Kapil Prasad housing board colony phase 2 ଅଞ୍ଚଳର ଜଣେ 70 ବର୍ଷ ବୟସ୍କ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍। ସେ ଗତ ମାସ 20 ତାରିଖରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଏହାପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେପରି ବମିଖାଲରେ ଜଣେ 29 ବର୍ଷ ବୟସ୍କ ଯୁବକଙ୍କଠାରେ ଭୂତାଣୁ ଠାବ ହୋଇଛି। ତାଙ୍କର ରାଜ୍ୟ ବାହାର ଲିଙ୍କ ରହିଥିବା ଜଣାପଡ଼ିଛି। ଏହି ଦୁଇ ଜଣଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କର ଚାଲିଛି ଟ୍ରେସିଂ।
ଏ ଯେଉଁ ଦୁଇ ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ଼ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଅନ୍ୟ ଜଣେ କେସ୍ ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି। ପଜିଟିଭ୍ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଥିଲା, ଏବେ ଏ ସଂଖ୍ୟା ବଢ଼ିକି 23 ହେଇଯାଇଛି।
ଉପକୂଳରୁ ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଗତକାଲି ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାହାରିନରୁ ଆସିଥିବା ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ତାଙ୍କ ପରିବାର ଲୋକଙ୍କ ସହ ମୋଟ 31 ଜଣ ଅଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ନମୁନା ପଠାଯାଇଛି ପରୀକ୍ଷା ପାଇଁ। ଏଥିପାଇଁ ସମ୍ପୂର୍ଣ୍ଣ ସିଲ୍ ହୋଇଛି ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତ। ଗାଁ ରାସ୍ତା ଅବରୋଧ ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଘଟଣାସ୍ଥଳରେ ପୋଲିସ ନିୟୋଜିତ ହୋଇଛନ୍ତି।
ଇଏ କାଲି ଏଇ ଗାଁରୁ ଗୋଟେ କରୋନା ପଜିଟିଭ୍ ବାହାରିଲା ପରେ କାଲି ରାତିରୁ ଏ ଗାଁକୁ ସିଲ୍ କରାହେଇଛି। ୟା ପାଖ ଗାଁ ମଧ୍ୟ ପଞ୍ଜିଆ ଯେଉଁଟା, ତାକୁ ସିଲ୍ କରାହେଇଛି। ଆଉ ଲୋକମାନଙ୍କୁ ସଚେତନ କରାହେଉଛି ନ ବାହାରିବା ପାଇଁ। ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଗାଁରୁ କେହି ବାହାରୁନାହାନ୍ତି କିମ୍ବା ଗାଁ ଭିତରକୁ ମଧ୍ୟ କାହାକୁ ପ୍ରବେଶ କରିବାକୁ ଦିଆହେଉନି। ଆଉ ବର୍ତ୍ତମାନ ଚାଲିଛି ଆମର ତାକୁ ସିଲ୍ କରିବା ପ୍ରୋସେସ୍ ଚାଲିଛି। ଆଉ ବର୍ତ୍ତମାନ ଆମେ ଲୋକ ଦେଇ, ଆମର ଫୋର୍ସ ଦେଇକରି ସିଲ୍ କରାହେଇଛି ତିନିଟା ରାସ୍ତାକୁ। ଆଉ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ସ୍ଥିତି ଅନୁଧ୍ୟାନ କରି ପାଖ ଗାଁ ଗୁଡ଼ାକ ଦେଖି ଯେତେ ପସିବୁଲ୍ ହେବ ତାକୁ ବ୍ୟାରିକେଟିଂ କରିକି ବର୍ତ୍ତମାନ ସିଲ୍ କରିବା ଯୋଜନାରେ ଆମେ ଅଛୁ।
କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଜାରି ସହ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ଅପରିହାର୍ଯ୍ୟ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।